ମୋ ମନରେ ତୁ ରେ, ତୋ ମନରେ ମୁଁ। ମୋ ମନରେ ତୁ ରେ, ତୋ ମନରେ ମୁଁ।
ଏ ନା ଦିନ ଦିନା ଗତି ନା ତା ତିନ ତିନା ଗତି ନା ନା ଦିନ ଦିନା ଗତି ନା ତା ତିନ ତିନା ଗତି। ଶଳା ମାନିବାକୁ ପଡିବ, ତମ ପ୍ରେମ ନୀଳ ତ ଶଳା ସାକ୍ଷାତ କଳିଯୁଗ ରାଧାକୃଷ୍ଣ। ଇଏ ଆଜିକାଲି ଟୋକା ଟୋକି ଆଉ ରାସ୍ତାଘାଟ କିଛି ମାନୁନାହାନ୍ତି। କି ଯୁଗ ହେଲା ରେ! କାଇଁ ଆମ ଯୁଗରେ ତ ଏମିତି ନଥିଲା।
କାଇଁ ତମର ଅସୁବିଧା ରହିଲା କୋଉଠି?
ବାପା, ସୁବିଧାଟା କୋଉଠି କଲୁ କି?
ମାନେ
ମାନେ କଥା କଣ କି, ତମର ଯୋ ହବା କଥା ହେଇଗଲା। ଏଥର ମାଟା ମତେ ଟିକେ 20 ମିନିଟ୍ ପାଇଁ ଦଉନୁ। ଯାହା ହେଇଛି ନା, ଖାଲି ତ ଠିଆରେ ଠିଆରେ।
ହାରାମ
ଏ ଶଳା, ଲୈଲା ମଜନୁ ଠାରୁ ବଳିଗଲୁ ନା ରେ? ନିରଳାରେ ଝିଅମାନେ କାଣି ରୋମାନ୍ସ କରୁଛୁ, ରୋମାନ୍ସ।
ମୁଁ ନାଗିନା, ମୋର ସମସ୍ତେ ଚିହ୍ନା। ତା ଦିନ ଧିନା ଧିନା ଧିନା। ଆଲୋ ରସିକ ଯାଇଛି ବନ୍ଧରେ, ରସିକ ଯାଇଛି ବନ୍ଧରେ, ମଲ୍ଲି ଫୁଲ ନେଇ କାନରେ ଖୋସିଛି, ରହି ହେଉନାହିଁ ଗନ୍ଧରେ, ମଲ୍ଲି ଢପ।
ଏଇ ନାଗିନା,
ହଁ ରେ, ମୁଁ ନାଗିନା, ମୋର ସମସ୍ତେ ଚିହ୍ନା।
ଛାଡ଼ିଦେ ଥରେ ମତେ ଦେଖେ, ମୋ ହାତ ଧରି ଥରେ ଖାଲି କହି ଦେଖ କଣ ମୁଁ କରିପାରେ। ତା ଛଡ଼ା ମୋ ଗଙ୍ଗାରେ ଯଦି କିଛି ହେଇଯାଏ ନା, ଜମା ମୁଁ ଛାଡ଼ିବିନି, ଠିଆ ଫାଡ଼ିଦେବି।
ଆରେ ପତର ପତର ପାନ ପତର, ସେ ପତର ଉପରେ ଗୁଆ, ଏ ପୁରୁଣା ପ୍ରେମକୁ କିଏ ପଚାରେ, ସମସ୍ତେ ଖୋଜନ୍ତି ନୂଆ। ତା ଧିନ୍ ଧିନା। ଆରେ ଏଇ ଝିଅମାନଙ୍କୁ ଦେଖିଲେ ମୋ ମନରେ ନିଆଁ ଲାଗିଯାଏ ରେ, ନିଆଁ। ଆରେ ମୁଁ ବି ଗୋଟେ ଝିଅକୁ ଭଲ ପାଉଥିଲି ବା, ମତେ ମାଇଚିଆ ହିଞ୍ଜଡ଼ା କହି ଆଉ ଜଣକୁ ବାହା ହେଇଗଲା। ଆରେ ସେଇ ଦିନ ଠାରୁ ମୋର ଏଇ ମାଇଚିଆ ବେଶ, ବୁଝିଲୁ ବାଡ଼ି ପଡ଼ା, ପୋଲିସ ମୋ ଠେରେ ପାଉନି। ଆରେ ମୋର ସବୁ ଅଛି ରେ, ତୋରି ଆଗରେ ତୋ ପ୍ରେମିକାକୁ ଦେଖେଇବି।
ଛାଡ଼ିଦେ ନାଗିନା, ତାକୁ ଛାଡ଼ିଦେ।
ଯେତେ ସୁନ୍ଦରୀ ଝିଅ ଅଛନ୍ତି ସେମାନଙ୍କୁ ମୁଁ ଆଗ ଟେଷ୍ଟ କରେ, ତାପରେ ମୋ ଧନ୍ଦାରେ ଲଗେଇ ଦିଏ, ଲଗେଇ ଦିଏ। ହେଲେ ଲୋଭି, ହେଲେ ଟୋକିକୁ ଗରାଖ ଦେଖିଲେ ଲୋଭେଇ ଯିବେ ରେ। ଆଜି ଆର ପାଳି।
ନାଇଁ, ଦେଖ, ମତେ
ଆଲୋ
ନାଗିନା, ତାକୁ ଛାଡ଼ିଦେ, ଛାଡ଼ିଦେ ତାକୁ।
ଛାଡ଼ିଦିଅ।
ଗଙ୍ଗା, ତମେ ଚାଲିଯାଅ। ଗଙ୍ଗା, ତମେ ଚାଲିଯାଅ,
ନାଇଁ, ତମକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ଛାଡ଼।
ଚାଲିଯାଅ ଗଙ୍ଗା। ତୁମକୁ ତୁମ ଆକାଶର ରାଣ, ତୁମକୁ ତୁମ ଭଲ ପାଇବାର ରାଣ।
ଆକାଶ, ରୁହ। ଆକାଶ, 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 ଆକାଶ।
ପଳେଇ ଚାଲ ରେ, ପଳେଇ ଚାଲ, ନଚେତ ପୋଲିସ ମୋ ଅସଲି ରୂପ ଜାଣିଯିବ। ଆରେ ଚାଲ ରେ।
ସୁରେ ସୁରେ ବାଜେ ସାହନାଇ, କୋଇଲିର କୁହୁତାଳେ ମଧୁ ଗୀତି ଗାଇ। ତୁମେ ମୋ ପବନ, ତୁମେ ମୋ ସପନ, ସେ ସପନେ ସାଥୀ ହଜିଯାଏ ମନ। ସାଥୀ ଆରେ ଆରେ ଆରେ, ସାଥୀ ଆରେ ଆରେ ଆରେ, ମତେ ଛୁଇଁ ଆରେ ମତେ ନେଇଯା। ଆକାଶରେ ମେଘ, ଆକାଶରେ ମେଘ।
ଅପରାଧ ଯେତେ ଚାଲାକ ହଉନା କାହିଁକି, ମୁଁ ତାକୁ ନିଶ୍ଚୟ ଆରେଷ୍ଟ କରିବି। It must.
ମୋ ଭାଇ ଆଜି ପୋଲିସ ଅଫିସର, ମୋ ସ୍ୱପ୍ନ ସାର୍ଥକ ହୋଇଛି। ମୋ ଭାଇ ଜାଣେ ମୁଁ କୁଲିଗିରି କରି ରିକ୍ସା ଟାଣି ସେଇ ପଇସାରେ ମୁଁ ତାକୁ ପୋଲିସ ଅଫିସର କରିଛି। ଯଦି ସେ ପ୍ରକୃତ ସତ କଥାଟା ଜାଣିଦିଏ ନା, ମୁଁ ପ୍ରକୃତ ସତ କଥାଟା କ'ଣ ଜାଣିବାକୁ ଦେବିନି। ନା ନା, ମୁଁ ଜାଣିବାକୁ ଦେବିନି।
ମୁଁ ବୁଝିପାରୁନି ଗୁଣ୍ଡା ମତେ ଫଲୋ କରୁଛନ୍ତି କାହିଁକି, କଣ ଏମାନଙ୍କର ଉଦ୍ଦେଶ୍ୟ?
ମା କସମ, ତୁ ଛଡ଼ା ଠିକ ଚିହ୍ନିଛୁ। ଉଦ୍ଦେଶ୍ୟ ନଥିଲେ କିଏ କଣ କାହା ପଛରେ ଦୌଡ଼େ?
ଓ, ତୁ ତାହେଲେ ସେଇ ନାଗିନାର ଲୋକ।
ମା କସମ, ତୁ ଶଳା ଠିକ ଚିହ୍ନିଛୁ।
ଦେଶର ଆଇନ କାନୁନ କଣ ସବୁ ଷ୍ଟାଡୁ ପାଲ୍ଟି ଗଲେନି?
ଚୁପ୍ ରେ! ଆଇନ ଆମ ପକେଟରେ, କାନୁନ ଆମ ପକେଟରେ। ମୁଠା ମୁଠା ଟଙ୍କା ଦେଇ ଆମେ ଆଇନକୁ ବାନ୍ଧି ରଖିଛୁ। ଦେଖି ଶୁଣି ସବୁ ଚୁପ୍, ଆଟା ଇଟା ଦେଇଦେବେ।
ନା।
ମା କସମ, ମାରିବୁ ବେ।
ନା, ମୁଁ ଦେବିନି। ନା, ମୁଁ ଦେବିନି। ନା, ମୁଁ ଦେବିନି।
କାଳି, ଏ ଶଳା ଢ ହେଇଗଲା, ତାରେ ଶଳା ନଦୀକି ଫିଙ୍ଗିଦେବା।
ଏଟା ସୁନ୍ଦରିଆ ପିଲାଟା, କିଏ କାହିଁକି ମାରିଲା? ନା, ଏହାର ସେନ୍ସ ଚାଲିଯାଇଛି। ମତେ ଯେମିତି ହଉ ବଞ୍ଚେଇବାକୁ ପଡ଼ିବ। ହଁ।
ରାଣୀ ଆମର ସକାଳୁ କୁଆଡ଼େ ଯାଇଛନ୍ତି ଯେ ଏଯାଏଁ ଦେଖା ନାହିଁ। କ'ଣ ଯେ କହିବି, ଭାଇ ଭାଉଜ ଜାଣିଲେ ରାଗି ନିଆଁ ହେଇଯିବେ। କ'ଣ ଏପର୍ଯ୍ୟନ୍ତ ଦେଖା ଅଛି?
କଣ ହେଲା ଭାଇ?
କ'ଣ ହେଇଛି? କ'ଣ ଯେ କହିବି, ଦେଖିବି ଯା ଭାଇ ଭାଉଜ କେମିତି ବ୍ୟସ୍ତ ହେଉଛନ୍ତି। ଆଚ୍ଛା, କୁଆଡ଼େ ଯାଇଥିଲୁ ଶୁଣେ?
ମାନେ ମୁଁ
କ'ଣ ମାନେ ମୁଁ ହଉଛୁ? ସିଧା କଥା କହୁନୁ। ଭାଇ ଆକାଶକୁ ଦେଖା କରିବା ପାଇଁ ଯାଇଥିଲି।
ଭାଇ
ଜାଣିଛି ମ, ଜାଣିଛି, ଆକାଶ ଆଉ ଗଙ୍ଗା ଯୋଡ଼ିଟା ନା ମସ୍ତ ହେଇଛି। ହେଲେ
ହେଲେ ପୁଣି କଣ?
ଭାଇ ଭାଉଜ ସେମାନଙ୍କ ମତାମତ ନିହାତି ଆବଶ୍ୟକ। ସେମାନେ ହେଲେ ଆମର ଉତ୍ତରାଧିକାରୀ। ସେମାନଙ୍କ ବିନା ଅନୁମତିରେ ଆମେ କିଛି କରିହବନି। ଆଚ୍ଛା ଶୁଣ।
କଣ?
ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଟିକେ ବାହାରେ ଆସୁଛି।
ହଉ।
ଗଲା ମଣିଷ। ସାନ ଭାଇ କଥାଟା ଏବେ ଗଲା, ଏବେ ବାକି ରହିଲେ ଭାଇ ଆଉ ଭାଉଜ। ଭାଉଜ କୁଆଡ଼େ ଗଲେ? ଭାଉଜ, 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 ଓ କେତେ ବାଟରୁ ଆସିଲେଣି, ମତେ ଭୋକ ଲାଗିଲାଣି, କଣ ଦିଟା ଖାଇବାକୁ ଦେବା ଆସିଲା?
ଏଇ ସାଗର କହୁଥିଲେ ଗଙ୍ଗା ଆକାଶକୁ ଭଲ ପାଉଛନ୍ତି, ସେ ଦି ଜଣଙ୍କର ବାହାଘର କରିଦେଲେ କେମିତି ହୁଅନ୍ତା?
ଚୁପ୍ କର। ଏ କଥା କହିବା ତମକୁ ଟିକେ ଲାଜ ଲାଗୁନି? ତମେ ପରା ତାଙ୍କ ଭାଉଜ। ଶୁଣ, ମୁଁ ସଫା ସଫା କହିଦଉଛି, ଏ ବାହାଘର ହେଇପାରିବନି, ହେଇପାରିବନି।
ଦେଖ, ଉଭୟ ଉଭୟକୁ ଯେତେବେଳେ ଭଲ ପାଉଛନ୍ତି, ଉଭୟ ଉଭୟକୁ ଯେତେବେଳେ ଚିହ୍ନି ସାରିଛନ୍ତି, ସେଥିରେ ଆମର ପ୍ରତିବନ୍ଧକ ବା କୌଣସି ଆବଶ୍ୟକ ନାହିଁ। ତା ଛଡ଼ା ଏଇଟା ତ ଆଜିକାଲି ଦୁନିଆରେ କିଛି ନୂଆ କଥା ନୁହେଁ ନା।
ଓହୋ, ଭଲ ପାଇବା, ଭଲ ପାଇବା ବନ୍ଦ କର କହୁଛି। ଭଲ ପାଇବା ଏ ସମାଜର ସ୍ୱୀକୃତି ନୁହେଁ, ବିବାହ ପିଲା ଖେଳ ନୁହେଁ। ତା ଛଡ଼ା ତମେ ଘରର ମୁରବୀ ନା ଏ ସତ୍ୟାନନ୍ଦ ଦାସ? ମୋ ବିନା ଅନୁମତିରେ ତମେ ସମସ୍ତେ ମିଶି ଏତେ ବଡ଼ ନିଷ୍ପତ୍ତି ନେଲ କେମିତି? ଗଙ୍ଗା, ତୋ ଭାଉଜ ଯାହା କହୁଛନ୍ତି ଏସବୁ କ'ଣ ସତ?
ମାନେ ଭାଇ ମୁଁ,
ଆରେ ଗଙ୍ଗା, ମୁଁ ଯାହା ପଚାରୁଛି ସେଇ ଗୋଟିଏ ପ୍ରଶ୍ନର ଉତ୍ତର ମୋର ଦରକାର। ତୁ ଆକାଶକୁ ଭଲ ପାଉ?
ହଁ ଭାଇ, ମୁଁ ଆକାଶକୁ ଭଲ ପାଏ।
କାହିଁକି
ହଁ ଭାଇ, ଆକାଶ ମୋତେ ବିବାହ କରି ତାଙ୍କ ଘରକୁ ନେବା ପାଇଁ ସେ ମୋତେ କଥା ଦେଇଛନ୍ତି।
କାହିଁକି କାହିଁକି ଏତେ ବଡ଼ ଭୁଲ କଲୁ? ବାପା ବୋଉ ଆରପାରିକୁ ଚାଲିଗଲା ପରେ ସେଇ ଦିନଠୁ ମୁଁ ତମମାନଙ୍କର ଅଳି ସହିଛି, ତମମାନଙ୍କର ସବୁ ଦୋଷକୁ ଏ ଛାତିରେ ପଥର କରି ସହିଯାଇଛି। ଏଡ଼ିକି ବକଟେ ପିଲା ହେଇଥିଲ, ଖାଇବା ପାଇଁ ଅଝଟ ହେଲେ ଏ ଜନ୍ମ ମୁଁ ଗୀତ ଗାଇ ଖୁଆଇ ଦଉଥିଲି। ଏ ମାର ମମତା ଦେଇ ଏ ଚିରା ଗାମୁଛାକୁ ଘୋଡ଼େଇ ଦେଇ କୋଳରେ ଶୁଆଇ ଦଉଥିଲି। କାଳେ ପିଲାଟିଏ ହେଲେ ତମମାନଙ୍କ ପ୍ରତି ସ୍ନେହ ମମତା ଆଦର ଊଣା ହେଇଯିବ ବୋଲି ଏଇ ଭାଉଜ ସାରା ଜୀବନ ବନ୍ଧ୍ୟା ହେଇ ରହିଗଲେ। ଏ ଗଙ୍ଗା, ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ଥରୁଟିଏ ଭାଇ ଭାଉଜ କଥା ମନେ ପଡ଼ିଲାନି?
ନାଇଁ ଭାଇ, ତମେ ମୋତେ ବିଶ୍ୱାସ କର, ମୁଁ ସେମିତି ଭୁଲ କିଛି ବି କରିନି, କିଛି ବି କରିନି, ତମେ ମୋତେ କ୍ଷମା କରିଦିଅ।
ମୁଁ ସେ କଥା କହୁନି। ଏତେ ବଡ଼ ଭୁଲ କରିସାରିବା ପରେ ତୁ ଜାଣିବା ଦରକାର, ତାଙ୍କ ପରିବାର ଆଭିଜାତ୍ୟ ବିଷୟରେ ତୋର ବୁଝିବା ଦରକାର। ତୁ ଜାଣିଛୁ ଆମେ ପରା ଗରିବ। ଏ ନୁଆଣିଆ ଝାଟି ମାଟି କୁଡ଼ିଆରେ ଆମମାନଙ୍କର ଜନ୍ମ। ସେମାନେ ହେଲେ ବଡ଼ ଲୋକ, ସେମାନଙ୍କ ଆଗରେ ଆମମାନଙ୍କର ଆଭିଜାତ୍ୟ ଆଗରେ କିଛି ମୂଲ୍ୟ ନାହିଁ। ତା ଛଡ଼ା ସହରୀ ସଭ୍ୟତା ଭିତରେ ବଡ଼ ଲୋକି ଢାଞ୍ଚାରେ ସେମାନଙ୍କର ଜନ୍ମ। କଥା ଦିଆ ନିଆ ସେମାନଙ୍କ ପାଇଁ ପାଣିରେ ଗାର। ପରିସ୍ଥିତିରେ ପଡ଼ିଲେ ସେମାନେ ମତ ପରିବର୍ତ୍ତନ କରିଦିଅନ୍ତି। ଗଙ୍ଗା, ତୁ ଥରେଟିଏ ଚିନ୍ତା କରିଛୁ ତୋର ଅବସ୍ଥା କ'ଣ ହବ? ତୋର ଯଦି କିଛି ହେଇଯାଏ ଏ ସତ୍ୟାନନ୍ଦ ଦାସ ଆଉ ବଞ୍ଚିବନି ଗଙ୍ଗା, ଆଉ ବଞ୍ଚିବନି।
ନାଇଁ ଭାଇ, ମତେ ବିଶ୍ୱାସ କର, ଆକାଶ ମୋତେ ଭଲ ପାଆନ୍ତି, ମୋତେ ବିବାହ କରି ତାଙ୍କ ଘରକୁ ନେବା ପାଇଁ ସେ ମୋତେ କଥା ଦେଇଛନ୍ତି ଭାଇ।
ତମେ କାହିଁକି ବ୍ୟସ୍ତ ହଉଛ କହିଲ? ସେମାନେ ଉଭୟ ଉଭୟଙ୍କ ଉପରେ ବିଶ୍ୱାସ ଆଉ ଭରସା ଅଛି। ତା ଛଡ଼ା ଆକାଶ ନିଜକୁ ସହରୀ ଢାଞ୍ଚାରେ ଗଢ଼ି ତୋଳିଥିଲେ ମଧ୍ୟ ଆମ ଗଙ୍ଗାକୁ ସେ କେବେ ହେଲେ ପର କରିଦେବେନି। ତମେ ମୋ କଥା ମାନ। ସେ ଉଭୟ ଉଭୟକୁ ଯେତେବେଳେ ଭଲ ପାଉଛନ୍ତି, ଦୁଇଟି ସରଳ ନିଷ୍ପାପ ହୃଦୟକୁ ତମେ ଜମା ଭାଙ୍ଗି ଦିଅନି।
ଠିକ ଅଛି, ତମେମାନେ ଯେତେବେଳେ ରାଜି, ମୁଁ ବା ଅରାଜି ହେବି କାହିଁକି? ଏ ଗଙ୍ଗା, ମୁଁ ବି ତମମାନଙ୍କ ପ୍ରସ୍ତାବରେ ରାଜି।
ଭାଇ, ସବୁ ସରିଗଲା ଭାଇ, ସବୁ ସରିଗଲା।
କଣ ହେଇଛି ସାଗର, ତୁ ଏତେ ବ୍ୟସ୍ତ?
ଆକାଶ ଚାକିରିକୁ ଯିବା ସମୟରେ କିଛି ଗୁଣ୍ଡା ତାକୁ ମାରି ଦେଇଛନ୍ତି।
ନା,
ଠାକୁରେ, କାହିଁକି ମୋ ଗଙ୍ଗା କପାଳରେ ଏତେ ବଡ଼ ଦୁଃଖ ଲଦିଦେଲ? ତା ଭଲ ପାଇବା ବାଲି ଘରଟାକୁ ଭାଙ୍ଗି ଚୁରମାର କରିଦେଲ
ନାଇଁ ଭାଇ, ଏହା କେବେ ବି ସମ୍ଭବ ନୁହେଁ।
କାହିଁକି?
ଆକାଶ ମତେ ଛାଡ଼ି କୁଆଡ଼େ ବି ଯାଇପାରିବେନି। ଏ ଆକାଶ, ତମେ ମୋତେ ଏକା କରି କୁଆଡ଼େ ଚାଲିଗଲ କାହିଁକି? କାହିଁକି ତମେ ମତେ ଛାଡ଼ି ଚାଲିଗଲ? ତମେ ପରା ମତେ କଥା ଦେଇଥିଲ, ତମ ଚାକିରି କରି ଘରକୁ ଫେରିଲେ ତମେ ମତେ ବୋହୂ କରି ତମ ଘରକୁ ନେଇଯିବ। ହେ ଆକାଶ, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ମୁଁ ଏମିତି କଳଙ୍କିନୀ ମୁହଁ ନେଇ କାହାକୁ ଦେଖେଇବି? ମୁଁ ବି ଆଉ ବଞ୍ଚିବାକୁ ଚାହେଁନି। ମୁଁ ଏଇ ମୁହୂର୍ତ୍ତରେ ମୁଁ ଆତ୍ମହତ୍ୟା କରିଦେବି। ମୁଁ ଆତ୍ମହତ୍ୟା।
ଏଇ, ତମେ ଏମିତି ଆଉ ଚୁପଚାପ ହେଇ ଠିଆ ହେଇ ରୁହନି। ତମେ ଶୀଘ୍ର ଯାଇ ମୋ ଗଙ୍ଗାକୁ ଖୋଜି ଆଣ, ତା ନହେଲେ ମୁଁ ବଞ୍ଚି ପାରିବିନି, ମୁଁ ପାଗେଳି ହେଇଯିବି।
ଭାଇ, ଏସବୁ କଣ ହେଇଗଲା ଭାଇ?
ହଁ ସାଗର, ଏ ସୁଖର ସୂରୁଜଟା ଉଇଁବା ଆଗରୁ ଏ ଦୁଃଖର କଳା ବାଦଲଟା ଢାଙ୍କି ଦେଲା ରେ। ହଁ, ଓ ତମେ ମାନେ କେହି ବ୍ୟସ୍ତ ହୁଅନି, ମୋ ଗଙ୍ଗାରେ କିଛି ହବାକୁ ଦେବିନି। ହଁ, ମୋ ଗଙ୍ଗାରେ କିଛି ହବନି।
ହେ ସାଗର, ଏବେ କଣ କରିବା?
ଭାଉଜ,
କଣ ହବ ଆମ ଗଙ୍ଗାର ଅବସ୍ଥା? ଆମ ଗଙ୍ଗାଟା ବିଚାରୀ କେତେ ସ୍ୱପ୍ନ ଦେଖିଥିଲା, ହେଲେ କଣ ହେଲା? ତା ସ୍ୱପ୍ନ ଗୁଡାକ ଭାଙ୍ଗି ଆଜି ଏମିତି ଚୁରମାର ହେଇଯାଉଛି କାହିଁକି? ତା ସୁଖର ସୁରୁଜ ଆସିବା ଆଗରୁ ତା ଜୀବନର କଳାହାଣ୍ଡିଆ ବାଦଲଟା ମାଡ଼ି ଆସୁଛି କାହିଁକି? ହେ ସାଗର, ଆମ ଗଙ୍ଗା ଜୀବନରେ କଣ ଆଉ ସୁଖ ନାହିଁ?
ଭାଉଜ।
ଆମ ଗଙ୍ଗା ପାଇଁ, ତା ପାଇଁ କଣ ସୁଖ ପରଦେଶୀ ଦୁଃଖ ପଡୋଶୀ?
ପଛକୁ ଫେରି ଚାହିଁଲେ କେହି ତ ନାହିଁ, ପଛକୁ ଫେରି ଚାହିଁଲେ କେହି ତ ନାହିଁ। ଆଜି ଯେ ନିଜର କାଲି ସାତ ପର, ସ୍ୱାର୍ଥପର ଏ ଦୁନିଆ କି ନୁହେଁ କାହାର, କହିବାକୁ ଦୁନିଆର ଏହି ରୀତି, ଏହି ରୀତି, ଏହି ରୀତି। ସୁଖ ପରଦେଶୀ ଦୁଃଖ ପଡ଼ୋଶୀ, ସୁଖ ପରଦେଶୀ ଦୁଃଖ ପଡ଼ୋଶୀ, ସୁଖ ପରଦେଶୀ ଦୁଃଖ ପଡ଼ୋଶୀ, ସୁଖ ପରଦେଶୀ ଦୁଃଖ ପଡ଼ୋଶୀ।
ଆରେ ଆକାଶ, ଆରେ ବୁଢ଼ା ବାପାଟାକୁ ଛାଡ଼ି କୁଆଡ଼େ ଚାଲିଗଲୁ ରେ ଆକାଶ, କୁଆଡ଼େ ଚାଲିଗଲୁ? ଆରେ ତତେ ଛାଡ଼ି ମୁଁ ବଞ୍ଚିବି କେମିତି? କାହିଁକି ରେ ଏମିତି ମୋ ଉପରେ ଅଭିମାନ କରି ଚାଲିଗଲୁ? ଆରେ କି ଦୋଷ କରିଥିଲି ମୁଁ ତୋ ପାଖରେ? ଥରୁଟିଏ ଦେଖିଯାଅ ରୂପା, ତୁମେ ସିନା ନିଜ ସୁଖ ଦୁଃଖକୁ ଏକାଠି କରି ଶାନ୍ତିରେ ଆରପାରିକୁ ଚାଲିଗଲ, ମୁଁ ନିଜ ପୁଅକୁ ହରେଇ କେମିତି ସ୍ଥାନୁ ପାଲଟି ଯାଇଛି। ତୁମେ ଚାଲିଗଲା ପରେ ଆକାଶ ଅଶାନ୍ତ ମୁହଁ ଚାହିଁ ସବୁ ଦୁଃଖ ମୁଁ ଭୁଲି ଯାଇଥିଲି, କିନ୍ତୁ ଆଜି ଆକାଶ ମୋ ଛାତିର କଲିଜା ମତେ ଛାଡ଼ି ଚାଲିଗଲା। କେମିତି କେମିତି ବଞ୍ଚିବି ରେ ଆକାଶ, ଆରେ କେମିତି ବଞ୍ଚିବି? ଅଶାନ୍ତ,
କେତେ ଦିନ ଭାଇଙ୍କ ଫଟୋ ଦେଇ କାନ୍ଦୁଥିବ? ତା ଛଡ଼ା ଯିଏ ଗଲା ସିଏ ଆଉ କ'ଣ ଫେରି ଆସିବ? ଏ ତ ବିଧିର ନିୟମ। ଆକାଶ ଭାଇ ସିନା ଛାଡ଼ି ଚାଲିଗଲା, ହେଲେ ମୁଁ ତ ଅଛି। ଆସ ବାପା, 2 ଦିନ ହେଲା କିଛି ଖାଇନ, ଖାଇବ ଚାଲ।
ଆଚ୍ଛା ରେ ଅଶାନ୍ତ।
ଏ ଆକାଶ,
ଚାଲିଗଲ, ହେଲେ ତମେ କୁହ, ତମକୁ ଛାଡ଼ି ମୁଁ ବଞ୍ଚିବି କେମିତି? ମୁଁ ତମକୁ ଛାଡ଼ି କେବେ ବଞ୍ଚି ପାରିବିନି ଆକାଶ। ସେଦିନ ତମକୁ ନିଜର ବୋଲି ଭାବି ମୋ ଭାଇ ଭାଉଜକୁ ପର କରି ମୁଁ ତମ ପାଖକୁ ଚାଲି ଆସିଥିଲି। ହେଲେ ତମେ ଅଧା ବାଟରେ ତମେ ମୋ ହାତ ଛାଡ଼ି ଦେଇ ଚାଲିଗଲ। ତାହେଲେ ଏମିତି କଳଙ୍କିନୀ ମୁହଁ ନେଇ ମୁଁ କାହାକୁ ଦେଖେଇବି? ନାଇଁ, ତା ପୂର୍ବରୁ ମୁଁ ଏ ନଈକି ନେଇକି ଆତ୍ମହତ୍ୟା କରିଦେବି। ହେ ଆକାଶ, ତମେ ବଞ୍ଚିଛ କି ମରିଛ ମୁଁ ସେ କଥା ଜାଣିନି, ହେଲେ ତମେ ଏ କଳଙ୍କିନୀ ଗଙ୍ଗାକୁ ତମେ କେବେ ବି ଖୋଜିବନି। ତମକୁ ତମର ଏ ଗଙ୍ଗାର ନିୟମ।
ଗଙ୍ଗା, ଗଙ୍ଗା, ରୁହ ଗଙ୍ଗା, ରୁହ। ମୁଁ ବଞ୍ଚିଛି ଗଙ୍ଗା, ମୁଁ ବଞ୍ଚିଛି।
ବାବୁ, କେତେ ଥର ମନା କରିଛି ବିଛଣାରୁ ନ ଆସିବା ପାଇଁ। କାହିଁକି ବାବୁ, କାହିଁକି ବାରମ୍ବାର ଉଠି ଆସୁଛ?
ପାରୁନି ରଘୁ କାକା, ଯେତେ ଚେଷ୍ଟା କଲେ ମୋ ଗଙ୍ଗାକୁ ମୁଁ ଭୁଲି ପାରୁନି। ମତେ ଯେମିତି ଲାଗୁଛି ମୋ ଗଙ୍ଗା ମତେ ଖୋଜୁଛି, ଅନେକ କାନ୍ଦୁଛି।
ମୋତେ ଦେଖିପାରୁଛ ବାବୁ? ମୋ ଆଖି ଲୁହ ଆପେ ଆପେ ଶୁଖି ଯାଇଛି, ଓଠରୁ ହସ ହଜି ଯାଇଛି। ମୋର ଗୋଟାଏ ସଂସାର ଥିଲା ବାବୁ, ସମସ୍ତେ ଥିଲେ।
କାକା,
ସେମାନେ ମୋ ସ୍ତ୍ରୀକୁ ମାରିଦେଲେ, ମୋର ଏଡ଼ିକି ବକଟେ ଛୁଆ ତାକୁ ଫିଙ୍ଗିଦେଲେ।
କାକା,
ଅନେକ ଖୋଜିଛି, ପାଇଲିନି ବାବୁ। ଅନ୍ତର୍ଦାହ ନିଆଁରେ ଜଳି ଜଳି ପଥର ହୋଇଯାଇଛି। ଆଜକୁ ଠିକ ଦୀର୍ଘ 25 ବର୍ଷ ତଳର କଥା।
କାକା,
ମୋ ପୁଅ ଥିଲେ ଠିକ ତୁମରି ଭଳି ହୋଇଯାଆନ୍ତାଣି।
କାକା,
ତୁମରି ଭିତରେ ମୋ ପୁଅକୁ ଦେଖୁଛି ବାବୁ। ତୁମକୁ ପାଇଲା ଦିନଠାରୁ ମୋ ପୁଅକୁ ହରାଇବାର ଦୁଃଖ ମୁଁ ଭୁଲି ଯାଇଛି। ହଁ ବାବୁ, ଭୁଲି ଯାଇଛି।
କାକା, ତମେ ସିନା ତମ ଅତୀତକୁ ଭୁଲିଗଲ, ମୁଁ କିନ୍ତୁ ବର୍ତ୍ତମାନକୁ ଭୁଲିବି କେମିତି? ପାରୁନି କାକା। ମୋ ଗଙ୍ଗାର ଅକୁଳ ଚିତ୍କାର ମତେ ବ୍ୟସ୍ତ କରିଦଉଛି।
ହଁ, ସେ ବର୍ତ୍ତମାନକୁ ବର୍ତ୍ତମାନ ହିଁ ରଖିବାକୁ ପଡ଼ିବ, କାହିଁକି ନା ଯେଉଁମାନେ ତୁମକୁ ମାରିଦେବାକୁ ଚାହୁଁଥିଲେ ସେମାନେ ଯଦି ଜାଣିବେ ତୁମେ ବଞ୍ଚିଛ, ସେମାନେ ଜମା ଛାଡ଼ିବେନି, ତୁମଠାରୁ ତୁମ ଗଙ୍ଗାକୁ ଛଡ଼ାଇ ନେବେ।
କାକା, କାକା, ମୁଁ ଏବେ କଣ କରିବି କାକା?
ପ୍ରତିଶୋଧ।
ଦେଖ, ତୁମେ ଆତ୍ମହତ୍ୟା କରିବ, ତୁମେ କ'ଣ ଭାବୁଛ ସବୁ ସମସ୍ୟାର ସମାଧାନ ହେଇଯିବ? କାହିଁକି ତୁମେ ଆତ୍ମହତ୍ୟା କରିବାକୁ ଚାହୁଁଥିଲ?
ସେ ଅନ୍ୟ କଥା ବାବୁ, ମନର ମଣିଷ ଯେତେବେଳେ ମୋ ପାଇଁ ପର ହେଇଗଲା, ତମକୁ ବାବୁ କାହାକୁ ଆଶା ଭରସା କରି ମୁଁ ବଞ୍ଚିଥାନ୍ତି? ହେଲେ ବାବୁ, ମତେ କାହିଁକି ଆପଣ ଏମିତି ମରଣ ମୁହଁରେ ବଞ୍ଚେଇଲେ?
ମୋର ବି ଠିକ୍ ସେଇ ପରିସ୍ଥିତି। ମୁଁ ଅଲିଭା ବୋଲି ଗୋଟେ ଝିଅକୁ ଭଲ ପାଉଥିଲି। ନାଗିରାର ଲୋକମାନେ ଅଲିଭାକୁ ମାରିଦେଲେ। ଯେତେ ଚେଷ୍ଟା କଲେ ବି ମୋ ପୁରୁଣା ସ୍ମୃତିକୁ ଭୁଲି ପାରୁନି। ବାପାଙ୍କର ଦେହ ଖରାପ, ତାଙ୍କର ଗୋଟିଏ ଜିଦ୍, ମୁଁ ବିବାହ କରିବାକୁ। ମୋର ଗୋଟେ ଅନୁରୋଧ ରଖିବ?
କୁହନ୍ତୁ।
ମୋ ପାଇଁ ମିଛ ଶଙ୍ଖା ସିନ୍ଦୁର ପିନ୍ଧି ମିଛ ବୋଉର ଅଭିନୟ କରିପାରିବ?
ନା, ମୁଁ ପାରିବିନି। ଦେଖନ୍ତୁ ବାବୁ, ସେ ମୋତେ ବିବାହ କରି ଶଙ୍ଖା ସିନ୍ଦୁର ପିନ୍ଧେଇ ମୋତେ ତାଙ୍କ ଘରକୁ ନେଇଥାନ୍ତେ, ସିଏ ତ ଆଜି ମୋତେ ସାତ ପର କରିଦେଲେ। ହେଲେ ଆପଣ କହୁଛନ୍ତି ଆଉ କାହାର ମିଛ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ସେ ଘରେ ମିଛ ବୋଉର ଅଭିନୟ କରିବି? ମୁଁ ପାରିବିନି ବାବୁ, ମୁଁ କିନ୍ତୁ ପାରିବିନି, ପାରିବିନି ମୁଁ।
ଠିକ ଅଛି, ଘରକୁ ଫେରିଯାଏ। ଏ ମୁହଁଟା ବାପାଙ୍କୁ ଦେଖେଇ ପାରିବିନି।
ଜିଦ୍ରେ ଅଟଳ, ତେଣୁ ଆତ୍ମହତ୍ୟା କରିବ ମୋ ପାଇଁ ଏକମାତ୍ର ବାଟ। ଏଇ ଟ୍ରେନ୍ ଆସୁଛି, ଆତ୍ମହତ୍ୟା କରିଦେବି। ହଁ।
ରୁହନ୍ତୁ ବାବୁ, ମୁଁ ଜାଣି ଶୁଣି ଆଉ ଗୋଟେ ଜୀବନ ନଷ୍ଟ କରିଦେବାକୁ ଚାହେଁନି ବାବୁ। ମୁଁ କିନ୍ତୁ ଆପଣଙ୍କ ପ୍ରସ୍ତାବରେ ରାଜି।
ତମେ ସତ କହୁଛ? ତେବେ ଆସ, ଆମ ଘରକୁ ଯିବା। ଆରେ ହଁ, ଯିବା ପୂର୍ବରୁ ମୋ ଅଲିଭା ପାଇଁ ସାଇଜି ରଖିଥିବା ଶଙ୍ଖା ଆଉ ସିନ୍ଦୁର ପିନ୍ଧି ମିଛ ବୋହୂ ସାଜିବାକୁ ପଡ଼ିବ ନା। ଏଇ ନିଅ, ଶଙ୍ଖା ସିନ୍ଦୁର ପିନ୍ଧ।